ପ୍ରିୟମାନେ, Merry Christmas and Happy New Year ସ୍ୱାଗତ ଜଣାଉଛି। ଆଜି ସାରା ପୃଥିବୀ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଜନ୍ମ ଗ୍ରହଣ ପର୍ବକୁ ପାଳନ କରୁଛନ୍ତି। ଆପଣମାନେ ମଧ୍ୟ ଏ ପର୍ବକୁ ପାଳନ କରୁଛନ୍ତି। କିଏ ନୂଆ ଡ୍ରେସ୍ ପିନ୍ଧିଛନ୍ତି, କିଏ ଇଚ୍ଛା କରିବା ସବୁ ମିଠା ପିଠା ସବୁ ଆପଣମାନେ ଖାଇବାକୁ ପ୍ରସ୍ତୁତ କରୁଛନ୍ତି। ବାହାରେ ଆପଣ ହସି ହସିକିରି ଅଛନ୍ତି, କିନ୍ତୁ ତମେ ଆପଣ ମନରେ ଦୁଃଖରେ ଅଛ। ତମର ମନ ଦୁଃଖରେ ଅଛି। ବାହାରେ ହସି ହସିକିରି ଅଛ ସିନା, କିନ୍ତୁ ତମର ମନ ଦୁଃଖ, ତମର ମନରେ ଅଶାନ୍ତିରେ ଅଛ ଭଉଣୀ। କି ସ୍ୱାମୀ ସ୍ତ୍ରୀ ଅଶାନ୍ତି, କି ବାପା ପୁଅ ଅଶାନ୍ତି, କି ମା ଝିଅ ଅଶାନ୍ତି, ସାଙ୍ଗସାଥି ସହିତ ଅଶାନ୍ତି, ଏ ପ୍ରକାର। କିନ୍ତୁ ବାହାରେ ଦେଖାକୁ ଲୋକମାନଙ୍କୁ ସ୍ୱାଗତ ଜଣାଉଛ, ହ୍ୟାପି ଖ୍ରୀଷ୍ଟମାସ। ଅନ୍ୟ ଜଣଙ୍କୁ ତୁମେ ହ୍ୟାପି ଖ୍ରୀଷ୍ଟମାସ ଜଣାଉଛ, କିନ୍ତୁ ତୁମର ମନରେ ତୁମେ ଦୁଃଖରେ ଅଛ। ଈଶ୍ୱର କୁହନ୍ତି, ତୁମର ମନରେ ତୁମେ ଦୁଃଖରେ ଅଛ। ବାହାରେ ଦେଖାକୁ ହସି ହସିକିରି ଅଛ, କିନ୍ତୁ ତୋର ମନ ଦୁଃଖରେ ଅଛି। ମୋ ପ୍ରିୟ ଭାଇ ଭଉଣୀମାନେ, ଆମେ ନୂଆ ଡ୍ରେସ୍ ପିନ୍ଧିକି ଆମେ ଅନ୍ୟ ସାଙ୍ଗସାଥିକି ଆମେ ହ୍ୟାପି ଖ୍ରୀଷ୍ଟମାସ ଜଣାଇବାରେ ତାର କିଛି ତାର ମୂଲ୍ୟ ନାହିଁ ବନ୍ଧୁ। ଆପଣମାନେ ଯଦି ପରିତ୍ରାଣ ପାଇବା ପାଇଁ ଇଚ୍ଛା କରୁଛନ୍ତି, ତାହେଲେ ଆପଣମାନେ ଈଶ୍ୱରଙ୍କ ଆଡ଼କୁ ଆପଣ ଫେରନ୍ତୁ। ବାକ୍ୟର ଲେଖାଯାଏ, ଯିଶାଇୟ ତାଇରେ 43 ତାଇର 11 ପଦରେ ଲେଖାଯାଏ, ଆମେ ହିଁ ସଦା ପ୍ରଭୁ, ଆମର ଛଡ଼ା ତ୍ରାଣକର୍ତ୍ତା ନାହିଁ। ପ୍ରିୟ ବନ୍ଧୁ, ଈଶ୍ୱରଙ୍କ ଛଡ଼ା ଆମମାନଙ୍କର ଅନ୍ୟ କୌଣସି ରାସ୍ତା ନାହିଁ ଆମେ ପରିତ୍ରାଣ ପାଇବାକୁ। ଆଉ ଲେଖାଯାଏ, ଲୂକ ଲେଖିଥିବା ସୁସମାଚାର 2 ପର୍ବ ତାଇରେ 11 ପଦରେ ଏ ପ୍ରକାର ଲେଖାଯାଏ, କାରଣ ଆଜି ଦାଉଦଙ୍କ ନଗରରେ ତୁମମାନଙ୍କ ନିମନ୍ତେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଅଛନ୍ତି, ସେ ଖ୍ରୀଷ୍ଟ ପ୍ରଭୁ। ତ୍ରାଣକର୍ତ୍ତା, ତ୍ରାଣ, ପରିତ୍ରାଣ। ଆପଣମାନେ ଯେକୌଣସି ପରିସ୍ଥିତିରେ ଥାଅନ୍ତୁ, କିନ୍ତୁ ପରିତ୍ରାଣ ଦେବା ନିମନ୍ତେ ପ୍ରଭୁ ଯୀଶୁ ଉପସ୍ଥିତ ଅଛନ୍ତି। ଗୋଟେ ଜାଗାରେ ଈଶ୍ୱର ଆହୁରି ପାପ ସେ ଜାଗାରେ ରହିବ ନାହିଁ ବନ୍ଧୁ। ଯୀଶୁ ଆଜି 2023 ବର୍ଷ ପୂର୍ବରୁ ଆମମାନଙ୍କ ନିମନ୍ତେ ସେ ଜନ୍ମ ଗ୍ରହଣ କଲେ, ଆପଣମାନଙ୍କୁ ଉଦ୍ଧାର କରିବା ନିମନ୍ତେ, ତୁମକୁ ସୁସ୍ଥ କରିବା ନିମନ୍ତେ, ତୁମର ମନରେ ଶାନ୍ତି ଦେବା ନିମନ୍ତେ, ତୁମେ ଯୋଉଟା ହଜି ଯାଇଛି ବୋଲି ଭାବୁଛ ତାହା ଖୋଜି ରକ୍ଷା କରିବା ନିମନ୍ତେ ପ୍ରଭୁ ଯୀଶୁ ଏ ଜଗତକୁ ଆସିଲେ। ଆଉ ଗୋଟେ ଜାଗାରେ ଲେଖାଯାଏ, ଯୋହନ ଲେଖିଥିବା ସୁସମାଚାର 3 ପର୍ବ 16 ପଦରେ, ଈଶ୍ୱର ଜଗତକୁ ପ୍ରେମ କରି, ଏଡ଼େ ପ୍ରେମ କରି ତାଙ୍କର ଅଦ୍ୱିତୀୟ ପୁତ୍ରକୁ ଦାନ କଲେ, ତାଙ୍କଠାରେ ଯେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ବିନଷ୍ଟ, ଆପଣମାନେ ଭାବିଥାଏ ଆମର ପରିବାର ବିନଷ୍ଟ ହେଲା, ମୁଁ ବିନଷ୍ଟ ହେଇଗଲି। କିନ୍ତୁ ମୋର ପ୍ରିୟ ବନ୍ଧୁ, ଆପଣମାନେ ଯୀଶୁଙ୍କ ଠାରେ ତମେ ଯଦି ବିଶ୍ୱାସ କର, ତାହେଲେ ତମେ ବିନଷ୍ଟ ହେବ ନାହିଁ, ତମେ ବିନଷ୍ଟ ହେବ ନାହିଁ। ତମେ ଯେତେ ବଡ଼ ଅବସ୍ଥାରେ ଥାଅ, ରୋଗରେ ଡାକ୍ତର ପରିତ୍ୟାଗ କରିଛନ୍ତି ନା ଗୁପ୍ତ ସ୍ଥାନରେ ତମେ ପାପ କରି ଚାଲିଛ। ତମେ ଭାବୁଛ ଯେ ମୁଁ ଆହୁରି ମୋ ରକ୍ଷା ପାଇବାକୁ ଯେକୌଣସି ସମ୍ଭବ ନାହିଁ। ଈଶ୍ୱର କହନ୍ତି, ତାଙ୍କଠାରେ ଯେ ବିଶ୍ୱାସ କରେ, ଯେ ବିନଷ୍ଟ ନ ହୋଇ ସେ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ସେ ଯେବେ ବି ବିନଷ୍ଟ ହେବ ନାହିଁ। ଯଦି ଯୀଶୁଙ୍କ ଉପରେ ଯଦି ତମେ ବିଶ୍ୱାସ କର, ତାହେଲେ ତମେ ବିନଷ୍ଟ ହେବନି ବନ୍ଧୁ। ସ୍ୱର୍ଗ ରାଜ୍ୟ ଆମମାନଙ୍କ ନିମନ୍ତେ ଜଣକୁ ପରିଚୟ କରୁଛନ୍ତି, ଜଣକୁ ଦାନ କରୁଛନ୍ତି, ସେ ଅଛି ପ୍ରଭୁ ଯୀଶୁ। ତାଙ୍କ ଦ୍ୱାରା ହିଁ ଆମେ ପରିତ୍ରାଣ ପାଇବା, ତାଙ୍କର ଦେଇ ହିଁ ଆମେ ଆଶୀର୍ବାଦ ପାଇବା, ତାଙ୍କର ଦେଇ ଆମେ ପାପରୁ ଆମେ ମୁକ୍ତ ପାଇବା, ତାଙ୍କର ଦେଇ ଆମେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବା। ତେଣୁ ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ଗ୍ରହଣକୁ ଆମେ ସାଙ୍ଗ ଭାଇ ବନ୍ଧୁକୁ ଆମେ ସ୍ୱାଗତ ଜଣାଉଛୁ, କିନ୍ତୁ ହ୍ୟାପି ଖ୍ରୀଷ୍ଟମାସ, କିନ୍ତୁ ଆପଣଙ୍କର ମନରେ ହ୍ୟାପି ନାହିଁ। ପ୍ରଥମରେ ଯୀଶୁ ତୁମର ମନରେ ଜନ୍ମଗ୍ରହଣ ହେବାର ଦରକାର। ଯୀଶୁ ଆପଣା ମନରେ ଜନ୍ମଗ୍ରହଣ ହେବାର ଦରକାର। ଯୀଶୁ ଆପଣଙ୍କର ମନରେ ବାସ କରୁଛନ୍ତି କି? ବାକ୍ୟରେ ଲେଖାଯାଏ ପ୍ରକାଶିତ ପୁସ୍ତକ 3 ପର୍ବ 20 ପଦରେ, ଦେଖ, ଦ୍ୱାର ନିକଟରେ ଠିଆ ହୋଇ ଆଘାତ କରୁଛୁ, ସ୍ୱର ଶୁଣି ଯେଉଁମାନେ ଦ୍ୱାରକୁ ଫିଟାଇବେ, ତାହେଲେ ତାଙ୍କର ଭିତରେ ପ୍ରବେଶ କରିବା, ତାଙ୍କର ସହିତ ଭୋଜନ କରିବା, ସେ ଆମର ସହିତ ଭୋଜନ କରିବେ। ଈଶ୍ୱରଙ୍କ ସହିତ ମିଶିକି ରହିବା, ଈଶ୍ୱରଙ୍କ ସହିତ ଆପଣମାନେ ରହିବା ପାଇଁ ଯାଉଛନ୍ତି, ତାହେଲେ ପ୍ରିୟ ବନ୍ଧୁ, ଆପଣା ଦ୍ୱାରକୁ ଫିଟାଇ ଦିଅ, ଆପଣଙ୍କର ମନର ଦ୍ୱାରକୁ ଫିଟାଇ ଦିଅ। ଆପଣଙ୍କର ମନର ସବୁ ସ୍ଥାନକୁ ତାଙ୍କେ ଅଧିକାର କରିବା ନିମନ୍ତେ ସବୁ ସ୍ଥାନକୁ ତାଙ୍କର ନିମନ୍ତେ ଫିଟାଇ ଦିଅ। ତାହେଲେ ପ୍ରିୟ ବନ୍ଧୁ, ଆପଣଙ୍କର ମନରେ ପରିତ୍ରାଣ ଉପସ୍ଥିତ ହେବ। ଯୀଶୁ ଆପଣଙ୍କର ମନରେ ଜନ୍ମଗ୍ରହଣ କରିବା ଦରକାର। ଯୀଶୁଙ୍କ ପାଇଁ ଆପଣମାନେ ଜନ୍ମଗ୍ରହଣ ହେବା ନିମନ୍ତେ ସ୍ଥାନ ଦିଅନ୍ତୁ। ଯୀଶୁ ଯୋଉ ପରିବାରରେ ମନରେ ବାସ କରନ୍ତି, ତାହେଲେ ମୋର ପ୍ରିୟ ବନ୍ଧୁ, ସେ ଆଶୀର୍ବାଦର ବ୍ୟକ୍ତି। ବାକ୍ୟରେ ଲେଖାଯାଏ ଲୂକ ଲେଖିଥିବା ସୁସମାଚାର ତାଇରେ 1 ଅଧ୍ୟାୟ ତାଇରେ 28 ପଦରେ, ଆଗ ଅନୁଗ୍ରହ ପାତ୍ରୀ, ଈଶ୍ୱର ତୁମର ମାଧ୍ୟରେ ଅଛନ୍ତି। ଆଗ ଅନୁଗ୍ରହ ପାତ୍ରୀ, ଯେଉଁମାନଙ୍କ ଠାରେ ଈଶ୍ୱର ଅଛନ୍ତି, ଯେଉଁମାନଙ୍କର ମନରେ ଈଶ୍ୱର ଅଛନ୍ତି, ସେମାନେ ଅଛନ୍ତି ଅନୁଗ୍ରହ ପାତ୍ର, ଅନୁଗ୍ରହ ପାତ୍ରୀ। ତେଣୁ ଈଶ୍ୱର ଆପଣା ମନରେ ଜନ୍ମଗ୍ରହଣ କରିବା ଦରକାର। ଈଶ୍ୱରଙ୍କ ନିମନ୍ତେ ଦ୍ୱାର ଫିଟାଇ ଦିଅନ୍ତୁ। ତାହେଲେ ପ୍ରିୟ ବନ୍ଧୁ, ତାଙ୍କେ ଆପଣଙ୍କ ସହିତ ବାସ କରିବା ପାଇଁ ଇଚ୍ଛା କରୁଛନ୍ତି, ଆପଣଙ୍କ ସହିତ ଭୋଜନ କରିବାକୁ ତାଙ୍କେ ଯାଉଛନ୍ତି, ଆପଣଙ୍କ ସହିତ ସାଙ୍ଗ ହେଇକିରି ରହିବା ପାଇଁ ଯାଉଛନ୍ତି। ଆସନ୍ତୁ, ମୋର ସହିତ ପ୍ରାର୍ଥନା କରନ୍ତୁ। Thank you, Holy Spirit. ଯୋଉ ଭାଇ ଭଉଣୀମାନେ, ହାଲେଲୁୟା, thank you Jesus, ବାହାରେ ହସି ହସି ଅଛନ୍ତି, କିନ୍ତୁ ମନରେ ଦୁଃଖରେ ଅଛନ୍ତି, କାରଣ ଅନେକ ପ୍ରକାର ବନ୍ଧନା, ଅନେକ ପ୍ରକାର ପାପ। Yes, hallelujah, thank you Jesus. ଆଜି ଯେଉଁମାନେ ପାପ ସ୍ୱୀକାର କରନ୍ତି, ହାଲେଲୁୟା, ଯୀଶୁଙ୍କ ନିମନ୍ତେ ଦ୍ୱାରକୁ ଫିଟାଇ ଦିଅନ୍ତି, ହାଲେଲୁୟା, thank you Jesus, ଆଜି ଏ ଗୃହରେ ପରିତ୍ରାଣ ଉପସ୍ଥିତ। ଯେଉଁମାନଙ୍କର ମନରେ, ହାଲେଲୁୟା, ଦୁଃଖରେ ଅଛନ୍ତି, ଯୀଶୁଙ୍କ ନାମରେ ଶାନ୍ତି ପଡ଼ିଥିବ। ହାଲେଲୁୟା। ଯୋଉଟା ତାଙ୍କ ନିମନ୍ତେ ଅଶାନ୍ତି ଅଛି, ଯୀଶୁଙ୍କ ନାମରେ ଶାନ୍ତି ପଡ଼ିଥିବ। ଆମେନ୍। Thank you, Holy Spirit. ଶାନ୍ତିର ରାଜା ତାଙ୍କର ମନରେ ଜନ୍ମଗ୍ରହଣ କରିବା ନିମନ୍ତେ ଯୀଶୁଙ୍କ ନାମରେ ଦ୍ୱାରକୁ ଆମେ ଫିଟାଇ ଦଉଛୁ। ପ୍ରଭୁ, ତୁମେ ଆଶୀର୍ବାଦ କର।
ହାଲେଲୁୟା। ହ୍ୟାପି ଖ୍ରୀଷ୍ଟମାସରେ ତାଙ୍କର ପରିବାରରେ ହ୍ୟାପି ଆସୁ, ତାଙ୍କର ମନରେ ହ୍ୟାପି ଆସୁ। ଯୀଶୁଙ୍କ ନାମରେ ଆମେ ଆଶୀର୍ବାଦ କରୁଛୁ। Bless in the name of Jesus. ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛୁ, ଆମେନ୍।